ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜିର ବାର ହେଉଛି ମଙ୍ଗଳବାର ଆଉ ଏବେ ଆସିକି ସମୟ ହେଲାଣି ସେ 4:30। ଆପଣମାନେ ସମସ୍ତେ କେମିତି ଅଛନ୍ତି? ହୋପ୍ କି ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ନିରୋଗୀ ରୁହନ୍ତୁ ଆଉ ସବୁବେଳେ ସୁସ୍ଥ ରୁହନ୍ତୁ। ଆଜି ହେଉଛି ପବିତ୍ର ରଥଯାତ୍ରା ବା ଘୋଷଯାତ୍ରା। ଆଉ ଆଜି ଯେହେତୁ ସବୁ ଓଡ଼ିଆଙ୍କର ମନରେ ଆତ୍ମାରେ ଜଗନ୍ନାଥ ବସନ୍ତି, ସମସ୍ତଙ୍କର ଅତି ପ୍ରିୟର ଠାକୁରଙ୍କର ଅତି ମାନେ ଗୋଟେ ସବୁଠୁ ବଡ଼ ପର୍ବ। ତ ମୋ ତରଫରୁ, ଆମ ପରିବାର ତରଫରୁ ସମସ୍ତଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏ ରଥଯାତ୍ରା ସମସ୍ତଙ୍କ ପାଇଁ ସବୁ ପ୍ରକାର ମନସ୍କାମନା ପୂର୍ଣ୍ଣ କରୁ ଆଉ ସମସ୍ତଙ୍କ ମନରେ ସବୁବେଳେ ଖୁସିରେ ଭରୁ, କାହାରିକୁ କୌଣସି ଦୁଃଖ ନ ଆସୁ, ସମସ୍ତେ ଖୁସିରେ ଜୀବନଯାପନ କରନ୍ତୁ। ଏତିକି ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲର ନାଁ ହେଉଛି ଲକ୍ଷ୍ମୀ ମହାପାତ୍ର 3143। ଯଦି ଏଇ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆମ ମା ଝିଅଙ୍କ କଥାବାର୍ତ୍ତା ଆପଣ ଭଲ ଲାଗୁଛି, ଟିକେ ବି ଆପଣମାନଙ୍କ ମନକୁ ଆମେ ଛୁଇଁ ପାରୁଛୁ, ତାହେଲେ ଭିଡ଼ିଓ ଶେଷରେ ଗୋଟେ ଲାଇକ୍ ସେୟାର କରିବେ ବୋଲି ରିକ୍ୱେଷ୍ଟ। ତ ଆପଣଙ୍କ ଆଡ଼େ ପାଗ କେମିତି ଅଛି? ଆମ ଆଡ଼େ ତ ପାଗ ଆଜି ବହୁତ ଖରା। କାଲି ଯେହେତୁ ପରଦିନ ବର୍ଷା ହେଇଥିଲା, କାଲି ଟିକେ ଥଣ୍ଡା ଥଣ୍ଡା ପାଗ ହେଇଥିଲା। କାଲି ସେତେଟା ଗରମ ଜଣାପଡ଼ିଲାନି। ଆଜି କିନ୍ତୁ ଗୁଳୁଗୁଳିଟା ବହୁତ ଜୋର ହେଉଛି। ଯେମିତି ହେଉଥିଲା ଆଗରୁ ସେମିତି ଗୁଳୁଗୁଳି ଜୋର ହେଉଛି, ଗରମ ବି ଜୋର ପଡ଼ୁଛି। ଆଉ ଝିଅର ବି ସ୍କୁଲ ଛୁଟି ବି ସରିଗଲା। ଆଜି ତା'ର ଲାଷ୍ଟ ଛୁଟି ସରିଲା। କାଲିଠୁ ସ୍କୁଲ ସମସ୍ତଙ୍କ, ସବୁ ଛୁଆଙ୍କର କାଲିଠୁ ଓପେନ୍ ହେଇଯାଉଛି, ପୁଣି ଥରେ ରିଓପେନ୍ ହେଉଛି ସ୍କୁଲ। ଆର ଟାଇମିଂ ବି 6:30, ଯେହେତୁ ଖରା ଜୋର ପଡ଼ୁଛି, 6:30ରୁ 11:30 ହେବ ଆର ସ୍କୁଲ ଟାଇମ୍ କାଲି। ଆଉ କାଲି ତ ଗୋଟେ ଦିନ ସେ ଯାଇପାରିବ। ପୁଣି ଥରେ ପରଦିନ ଠାରୁ ସେ ମେଡ଼ିକାଲ ଯେମିତି ଆମେ ଯିବୁ କହିଛୁ, ଝିଅର ଅପରେସନ୍ ଅଛି, ତ ସେ କାଲି ଗୋଟେ ଦିନ ଯିବ। କାଲି ସ୍କୁଲରେ ଯାଇକି କହିକି ଆସିବାକୁ ପଡ଼ିବ କି ଆପ୍ଲିକେସନ୍ ଦେବାକୁ ପଡ଼ିବ, ଯାହା ବି ଯେମିତି ଥିବ ସବୁ କରିକି ଯିବାକୁ ପଡ଼ିବ। କାହିଁକିନା ପାଠପଢ଼ା ଯେମିତି ଜରୁରୀ, ସେମିତି ଅପରେସନ୍ଟା ବି ଜରୁରୀ। ଏପଟେ ଦେଖିଲା ବେଳକୁ ପାଠପଢ଼ା ଇଏ ହେଉଛି, ତ ସେପଟେ ଆଖିଟା ଇଏ। ବହୁତ ଚେଷ୍ଟା କଲୁ ଛୁଟିରେ କରିଦେବୁ ବୋଲି, କିନ୍ତୁ ହେଇପାରିଲାନି। ଚାଲ, ଯେତେବେଳେ ଯେଉଁଟା ହେବାର ଥିବ ସେ ଟାଇମ୍ରେ ହେବ। ତାକୁ ଆମେ ଛାଟିପିଟି ହେଲେ ତ କିଛି ହେବନି ସେମିତି। ତ କାଲି ସେ ଗୋଟେ ଦିନ ସ୍କୁଲ ଯିବ, ସେଥିପାଇଁ ତା'ର ସେ ସ୍କୁଲ ପାଇଁ ସବୁ ସଜା ସଜାଡ଼ି କରିକି ସେ ଥୋଇ ସାରିଲାଣି। ଆଜି ସରିଗଲା ସେମାନଙ୍କ ଛୁଟି ଛୁଆମାନଙ୍କର, ଯିଏ ଯୁଆଡ଼େ ଯାଇଥିବେ ସବୁ ବୁଲିବାଲିକି ପଳେଇ ଆସିବେଣି। କାଲିଠାରୁ ପୁଣି ସମସ୍ତେ ସ୍କୁଲ ଯିବେ। ଆଉ ଆଜି ରଥଯାତ୍ରାରେ ଆପଣମାନେ ସବୁ କିଏ କୁଆଡ଼େ ବୁଲି ଯାଇଛନ୍ତି? ଆମେ ତ ଏଥର ଯାଇ ବି ପାରିଲୁନି ଟିକେ ରଥଯାତ୍ରା ଦେଖିବାକୁ, ଯେହେତୁ ତା ବାପାଙ୍କ ଗାଡ଼ି ଖରାପ ଅଛି। ଗାଡ଼ି ଖରାପରେ ଜାଣିଛନ୍ତି କୁଆଡ଼େ ଯିବୁ? ପାଖରେ ବି କିଛି ହେଉନି। ପାଖରେ ହେଇଥିଲେ ବି ଚାଲିକି ପଳାନ୍ତୁ, ଦୂରରେ ଯାଇକି ହେଉଛି। ଏତେ ବାଟ ଚାଲିକି ଯିବା ପାଇଁ ଅସମ୍ଭବ। ଏଇ ଖରାରେ କମ୍ ସେ କମ୍ ତ ଜମା ଚାଲିକି ଯାଇ ହେବନି। ଆଉ ସନ୍ଧ୍ୟା ହେଲେ ଯାଇକି ଆସିବା। ଏପଟେ ରାସ୍ତା ସେଫ୍ ନାହିଁ। ତା ବାପା ଥିଲେ ବି କ'ଣ ଅଲଗା କଥା, ଚାଲିକି ପଳେଇଥାନ୍ତୁ କି କ'ଣ। ଆମେ ମା ଝିଅ ଆଉ କ'ଣ ଯିବୁ? ବୋଧେ ଜଗାର ଡୋରି ଏଥର ଆମ ପାଇଁ ଲାଗିନାହିଁ, ସେଥିପାଇଁ ଦେଖିପାରିଲୁନି। ବହୁତ ଖରାପ ଲାଗୁଛି, ଦୁଃଖ ବି ଲାଗୁଛି ଟିକେ। ଛୁଆଟା ମୋର ବହୁତ ମନ କରିଥିଲା ଟିକେ ଜଗନ୍ନାଥଙ୍କୁ ଦେଖିବା ପାଇଁ, ରଥ ଟିକେ ଦେଖିବା ପାଇଁ, ସେ ହେଇପାରିଲାନି। ହଉ ଚାଲ, ଯାହା ଜଗନ୍ନାଥଙ୍କ ଇଚ୍ଛା। ତାଙ୍କ ବିନା ଅନୁମତିରେ ତ ଯେମିତି କୁହାଯାଏ ପତ୍ରଟିଏ ବି ହଲିପାରେନି। ତାଙ୍କର ଇଚ୍ଛା ହିଁ ଏ ସଂସାର ଚାଲେ। ବୋଧେ ତାଙ୍କର ଡୋର ଲାଗିନି ଆମକୁ, ସେଥିପାଇଁ ଆମର ଏ ବର୍ଷ ରଥଯାତ୍ରା ଦେଖିଯିବା। ଏ ବର୍ଷ କ'ଣ, କେତେବେଳେ କେମିତି ହୁଏନି। ବାହାଘର ପରଠାରୁ ପ୍ରାୟତଃ ଥରେ ଦୁଇଥର ମଧ୍ୟ ମୁଁ ରଥଯାତ୍ରା ଦେଖିଥିବି, କିନ୍ତୁ ଝିଅ ବେଳେ ସବୁ ବର୍ଷ ରଥଯାତ୍ରାରେ ଆମେ ଯାଉ, ବହୁତ ମଜା କରୁ। ସେଦିନ ତ ଆଉ ଫେରି ଆସିବନି। ଯେମିତି ଯେତେବେଳେ ଯାହା ଅଛି ସେ ତାକୁ ନେଇକି ଚଳିବାକୁ ପଡ଼ିବ। କିନ୍ତୁ ଝିଅ ଆଜି ବହୁତ ମନ କରିଥିଲା। ତା ବାପାଙ୍କୁ ବି ଫୋନ୍ କରି ପଚାରିଲି, ଯେହେତୁ ଗାଡ଼ି ସୁବିଧା କିଛି ନାହିଁ, ସେ ମନା କଲେ। ମନ ଦୁଃଖ କରିକି ଏଇଠି ପଛଆଡ଼େ ବସିଛି ମୋର ବି ସେ ଏପଟେ ବସିଛି ପଛଆଡ଼େ, ଦେଖନ୍ତୁ। କ'ଣ କରିପାରିବା, ଗାଡ଼ି ତ ନାହିଁ ଆଉ ପାଖରେ ବି କିଛି ନାହିଁ, ସେଥିପାଇଁ ତାକୁ ନେଇପାରୁନି। ଦେଖିବା, ଯାହା ହଉ ଜଗନ୍ନାଥଙ୍କ ବରାଦ, ଆଉ ଆମେ କ'ଣ କରିପାରିବା? କିନ୍ତୁ ଯେଉଁମାନେ ଯାଉଛନ୍ତି ରଥଯାତ୍ରାରେ, ଜଗନ୍ନାଥ ସେମାନଙ୍କୁ ବହୁତ ପ୍ରକାର ବହୁତ ସାରା ଆଶୀର୍ବାଦ କରନ୍ତୁ। ସମସ୍ତଙ୍କ ଉପରେ ତାଙ୍କ କୃପା ଦୃଷ୍ଟି ପକାଇ ରଖିଥାନ୍ତୁ ଆଉ ସେ ସମସ୍ତଙ୍କୁ ତାଙ୍କ ଛତ୍ର ଛାୟା ତଳେ ରଖିଥାନ୍ତୁ, ସେ ସମସ୍ତଙ୍କୁ ସୁଖରେ ରଖିଥାନ୍ତୁ। ଏତିକି ହିଁ ଭଗବାନଙ୍କ ପାଖରେ ନିହାତି ଆମେ ସମସ୍ତେ ପ୍ରାର୍ଥନା କରିବା, ସମସ୍ତେ ସୁଖରେ ନିରୋଗୀରେ ରହିବା। ଆଉ ଯେଉଁ ସବୁ ବିପଦ ଗୁଡ଼ାକ ମାଡ଼ି ଆସୁଛି ତାକୁ ପ୍ରଭୁ ଟଳେଇ ଦିଅନ୍ତୁ। କାହିଁକିନା କେତେ ଯେ ପରିବାର ଏ ଟ୍ରେନ୍ ଦୁର୍ଘଟଣା ହେଉ, ଯେଉଁ ଆକସ୍ମିକ ଦୁର୍ଘଟଣା ଗୁଡ଼ା ଯେଉଁ ଘଟିଯାଉଛି, କେତେ ପ୍ରାଣ ପଳେଇ ଯାଉଛି, କେତେ ସେ ପରିବାର ଦୁଃଖରେ ରହୁଛନ୍ତି, ଭାବିଲେ ଭାରି ମାନେ କେମିତି ଗୋଟେ ଲାଗୁଛି। ତ ସମସ୍ତଙ୍କୁ ପୁଣି ଥରେ ରଥଯାତ୍ରାର ଶୁଭେଚ୍ଛା ଓ ଶୁଭକାମନା। ତା ସହିତ ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରୁଥାନ୍ତୁ। ତ ସାଙ୍ଗମାନେ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।